ଆଜି ମୁଁ ଏମିତି ଗୋଟେ ମାଛର ରୋଷେଇ କରିବି, ଯୋଉ ମାଛ ଖାଲି ଖାଇବାକୁ ଟେଷ୍ଟି ନୁହେଁ, ବରଂ ଶରୀର ପାଇଁ ମଧ୍ୟ ଭିଡିଓ ଦେଖି ତ ଜାଣି ସାରିବେନି ଏଇଟା କୋଉ ମାଛ।
ବହୁତ ଉପକାରୀ।
ଏଇଟା ହେଉଛି ମାଗୁର। ହେଲେ ମାଛର ସାଇଜରେ ଟିକେ ଛୋଟ।
ମାଛ।
ପ୍ରବଳ ବର୍ଷା ଯୋଗୁଁ ନଈ ନାଳ ସବୁ ଫୁଲ ହେଇ ମାଛ ସବୁ ବିଲକୁ ଉଠି ଆସୁଛି, ଆଉ ବିଲରେ ଜାଲ ଘେରି ମାଛ ସବୁକୁ ଧରାଯାଉଛି।
ଏ ମାଛଟି
ଆସିଛି ମୋ ଶାଶୁଘର ଗାଁରୁ। ମାଗୁର ମାଛ ରୋଗୀମାନଙ୍କୁ ଖାଇବାକୁ ଦିଆଯାଏ, କାରଣ ଦେହରେ ବ୍ଲଡ ତିଆରି ହୁଏ। ଆଉ ଆଜି ମୁଁ ବନେଇବି ମାଗୁର ମାଛର ଝୋଳ, ସିଏ ବି ପୁଣି ଖମା ଆଳୁ ଦେଇ।
ପ୍ରଥମେ
ମାଛକୁ କେଳି ଧୋଇ ସାରିବା ପରେ ମାଛରେ ଲୁଣ ହଳଦୀ ଗୋଳି ଦେଇଛି, ଆଉ ତାପରେ ଖମା ଆଳୁ ଆଉ ବିଲାତି କାଟି ନେଇଛି, ଆଉ ପିଆଜ ଅଦା ରସୁଣର ପେଷ୍ଟ ନେଇ ନେଇଛି। ତାପରେ ଗ୍ୟାସରେ କଢା ବସାଇ ମାଛ ସନ୍ତୁଳି ନେଲି। ଆଉ ମାଛ ସନ୍ତୁଳି ଗଲା ପରେ ତେଲରେ ପିଆଜ ଦେଲି, ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି, ବିଲାତି ଦେଇ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ପାଣି ଆଡ କରିଦେଲି।
ଆଉ
ଆଉ ମସଲା ହେଇଗଲା ପରେ ସେଥିରେ ଖମା ଆଳୁ ଦେଇଦେଲି, ଆଉ କିଛି ସମୟ କଷିଦେଲି। ଆଉ କଷିଗଲା ପରେ ପାଣି ଆଡ କରିଦେଲି, ଆଉ ପାଣି ଟିକେ ଫୁଟିଗଲା ପରେ ମାଛ ପକେଇଦେଲି, ଆଉ ରେଡି ହେଇଗଲା ଆମ ମାଗୁର ମାଛ ଆଉ ଖମା ଆଳୁର ଝୋଳ।